ଜାଣବାର କଥା ଯେ ଦେଶୀ ଧାନରେ ବି ଅଧିକ ଉତ୍ପାଦନର କ୍ଷମତା ଅଛି, ଅଧିକ ପୌଷ୍ଟିକ ତତ୍ତ୍ୱର କ୍ଷମତା ଅଛି, ଡାଇଭରସିଟି ଅଛେ। ଲିଆର ଲାଗି ଅଲଗା, ମୁଢ଼ିର ଲାଗି ଅଲଗା, ଭାତ ଲାଗି ଅଲଗା, କ୍ଷୀର ଲାଗି ଅଲଗା। କେବଳ ଧାନ ନୁହେଁ। ଆଜି ଯେନ୍ କ୍ଲାଇମେଟ ଚେଞ୍ଜ ହେଲାନ, ଧାନ ଚାଷ ହେବା କି ନି ସମ୍ଭାବନା ବହୁତ କମ। ବର୍ଷା ଦିନେ ବର୍ଷା ନାଇଁ ହେବାର, ଶୀତ ଦିନେ ଶୀତ ନାଇଁ ହେବାର, ଖରା ଦିନେ ଖରା ନାଇଁ ହେବାର। ଆପଣମାନେ ସ୍ୱର ରଖନ୍ତୁ, ୟାର 17ରେ 22 ଜଣ ଚାଷୀ ବର୍ଗରେ ଆତ୍ମହତ୍ୟା କଲେ ପ୍ରତିକୂଳ ପାଗ ଲାଗି। ଚକଡ଼ା ପୋକ ଲାଗଲା, ପ୍ରତିକୂଳ ପାଗ ହେଲା, ସରକାରର କେନ୍ସି ପାୱାରଫୁଲ ମେଡିସିନ କାମ ନାଇଁ ଦେଲା। ବୃନ୍ଦା ସାହୁକେ ରୋଡରେ ପକେଇକି ରଖିଲେ, ବିଧାନସଭା ହୁଲସ୍ତୁଲ ହେଇଗଲା। କାରଣ ଇ କ୍ଲାଇମେଟ ଚେଞ୍ଜର ଔଷଧ ତାକର ପାଖେ ନାଇଁ ନ। କେନୁ ଅଛେ? ପ୍ରକୃତି ପାଖେ ଅଛେ। ପ୍ରକୃତିକେ ଫିରବାକେ ପଡବା। ଆମକୁ ମାଣ୍ଡିଆ ଚାଷ କରବାକେ ପଡବା, ଅନ୍ନଧାନ କରବାକେ ପଡବା। ଖାଲି ଧାନ ଧାନ ଯେତେ ଦିନ ତକ ଆମେ ମନୋକ୍ରପ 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 ହଉଥିମା, ସେତେ ଦିନ ତକ ଏ ସମସ୍ୟାର ସମାଧାନ ନାଇଁ ନ। ମୋର କହିବାର ମାନେ ହେଲା, ଆଜି ବି ସମୟା ନୁହେଁ ଯେ ଆଜି ବି ସମୟା ଅଛେ। ଟ୍ରାଇବାଲ ଏରିଆରେ ବିଭିନ୍ନ ଭାଇମାନେ ଆଜି ବି ନିଜର ଦମରେ, ନିଜର ବଫୁରେ ସେ ସମ୍ପତ୍ତିକେ ବଜାୟ ରଖିଛନ୍, ନିଜର ହାତ ମୁଠାରେ ରଖିଛନ୍। ତାହାକେ ଯଦି ସୁବିନିଯୋଗ କରାଯିବା, ପଲିସି ମାଧ୍ୟମରେ ସୁବିନିଯୋଗ କରାଯିବା, ତାର ଲାଭଟା ଆମର ଦେଶ ପାଇପାରବା, ଆମର ଜନତା ପାଇପାରବେ, ଗୋଟେ ସୁସ୍ଥ ରୋଗମୁକ୍ତ ସମାଜର ନିର୍ମାଣ ଆମେ କରିପାରବା। ଆଉ ତାର ଅନ୍ୟ ବିକଳ୍ପ ଆମ ପାଖେ ନାହିଁ।